ପେଟ ଭରି ତ ଖାଉଛନ୍ତି, ତଥାପି ବଡିରେ ଏନର୍ଜି କାହିଁକି ନାହିଁ? ମାନେ ଗାଡ଼ିରେ ପେଟ୍ରୋଲ ପୁରା ଭରିଦେଲେ, ତଥାପି ଗାଡ଼ି ଧୁକୁ ଧୁକୁ ହେଇ ଚାଲୁଛି। କ'ଣ ବୁଝିପାରିଲେ? 30-35 ବର୍ଷ ବୟସ ବେଳକୁ ପୁରୁଷମାନେ ନିଜକୁ ଏତେ ବିଜି କରିଦିଅନ୍ତି ଯେ ଖାଇବା ଉପରେ ମଧ୍ୟ ଠିକ୍ ଭାବେ ଧ୍ୟାନ ଦେଇପାରନ୍ତି ନାହିଁ। ତେଣୁ ଭୋକ ଲାଗିଲେ ଦହିବରା, ଆଳୁଦମ, ଇଟିଲି, ଘୁଗୁନି, ପୁରୀ, ଚାଉମିନ, ଦୋସା, ରୋଲ ଯାହା ମିଳିଲା ଖାଇଦିଅନ୍ତି, ପେଟ ଭରିଯାଉ। ଯେନ ତେନ ପ୍ରକାର ପେଟ ତ ଭରିଯାଏ। କ'ଣ ଆପଣଙ୍କ ବଡିକୁ ତାର ରିକ୍ୱାରମେଣ୍ଟ ପ୍ରପର ନ୍ୟୁଟ୍ରିସନ ମିଳୁଛି କି? ଆମ ଖାଦ୍ୟରୁ ଆମକୁ ଏନର୍ଜି ମିଳିଥାଏ। ଯଦି ବଡିର ରିକ୍ୱାରମେଣ୍ଟ ହିସାବରେ ପ୍ରପର ନ୍ୟୁଟ୍ରିୟସ୍ ଖାଦ୍ୟ ତାକୁ ନ ମିଳେ, ତ ଗୋଟେ ଲଙ୍ଗ ଟର୍ମରେ ସେ ମାଲ ନ୍ୟୁଟ୍ରିସନ କଣ୍ଡିସନକୁ ଯାଇଥାଏ, ଯୋଉଥିପାଇଁ ତାକୁ ବିଭିନ୍ନ ପ୍ରକାର ମେଟାବଲିକ ଡିଜିଜ୍ ହୋଇଥାଏ। ତେଣୁ ଆପଣ ଯଦି ସିରିୟସଲି ନିଜ ହେଲ୍ଥକୁ ଗୋଟେ ଟ୍ରାକରେ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ଛୋଟ କାମ କରନ୍ତୁ। ଆପଣଙ୍କ ପ୍ରତ୍ୟେକଟି ଖାଦ୍ୟ ପ୍ଲେଟରେ ପ୍ରୋଟିନ ଯୁକ୍ତ ଖାଦ୍ୟ ଅଛି କି ନାହିଁ, ଫାଇବର ଯୁକ୍ତ ଖାଦ୍ୟ ଅଛି କି ନାହିଁ, ହେଲ୍ଦି ଫ୍ୟାଟ୍ ତ ନିହାତି ରହିବା ଦରକାର, ପ୍ରୋବାୟୋଟିକ୍ ଆଉ ଫାଇଟୋନ୍ୟୁଟ୍ରିଏଣ୍ଟ ଭଳି ପୋଷକ ତତ୍ତ୍ୱ ମଧ୍ୟ ରହିଥିବା ଦରକାର। ଏହାପରେ ଆପଣ କିଛି ହୋଲ୍ ଫୁଡ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ରଖିପାରିବେ। ପେଟ ପୁରିବା ଆଉ ବଡିକୁ ନରିଶ କରିବା ଦୁଇଟା ଅଲଗା ଜିନିଷ। କ'ଣ ଆପଣ ଆପଣଙ୍କ ଫୁଡ ପ୍ଲେଟକୁ କେମିତି ବାଲାନ୍ସ କରିବେ ଶିଖିବାକୁ ଚାହୁଁଛନ୍ତି? ତେବେ କମେଣ୍ଟରେ ଲେଖନ୍ତୁ ବାଲାନ୍ସ। ଆମ ତରଫରୁ ସମ୍ପୂର୍ଣ୍ଣ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରାଯିବ।